ବିଶ୍ୱକପ୍ ହକି ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମୁତୟନ ହେବେ 75 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି 300 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯିବ। 260 ଜଣ ଟ୍ରାଫିକ୍ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥା ବିଭକ୍ତ କରାଯିବ। କଳିଙ୍ଗ ଷ୍ଟାଡିୟମ, ବିମାନବନ୍ଦର, ଖେଳାଳିମାନେ ରହିବାକୁ ଥିବା ହୋଟେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଷ୍ଟାଡିୟମ ଭିତରକୁ ଦର୍ଶକମାନେ ପାଣି ବୋତଲ ଓ ଖାଦ୍ୟ ନେଇପାରିବେ ନାହିଁ। ଏନେଇ କଟକଣା ଜାରି କରାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ଆମେ ପ୍ରାୟ ଚାରୋଟି ସେକ୍ଟର କରିଦେଇଛୁ, ଯେଉଁଥିରେ ଆରେଞ୍ଜମେଣ୍ଟସ୍ ରହିବ ଏବଂ ପ୍ରତ୍ୟେକ ସେକ୍ଟର ମଧ୍ୟରେ ମଧ୍ୟ ଆମର ଇଣ୍ଟର କନେକ୍ଟିଭିଟି ଅଛି। 75 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ପ୍ରାୟ 300 ଅଫିସର ନିୟୋଜିତ ହେବେ। ସିନିୟର ସୁପରଭାଇଜରୀ ଅଫିସର ର୍ୟାଙ୍କରେ ଧରନ୍ତୁ ଯଦି ACP and above ର୍ୟାଙ୍କରେ ପ୍ରାୟ 40 ଜଣ ଅଫିସର ରହିବେ। କିଛି ମୁତୟନ କରିବୁ ଆମେ ଏଇ ଯେଉଁ ଫୋର୍ସ ଭିତରୁ ମଧ୍ୟ ପ୍ଲେନ୍ କ୍ଲଥ୍ ବା ସ୍ପେଶାଲ ଡ୍ରେସ୍, ଧରନ୍ତୁ ଟ୍ରାକ୍ ସୁଟ୍ରେ, ଯାହାଫଳରେ ଗୋଟେ ଅନେକ ପୁଲିସ ସବୁଆଡ଼େ ଅଛନ୍ତି ଏଇ ପ୍ରକାର ଦେଖାଯିବନି, କିନ୍ତୁ ସେମାନେ କାମ କରିବେ ୟୁନିଫର୍ମ ଲୋକଙ୍କ ସାଙ୍ଗରେ।